ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଜଳଛତ୍ର ଶ୍ରମିକର ଟଙ୍କା ସରପଞ୍ଚ ଉଠାଇ ଦେଉନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୋଲପଳା ପଞ୍ଚାୟତରେ ଜଳଛତ୍ର ଶ୍ରମିକର ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉ, କୋଲପଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦେଉଣ୍ଡି ଗ୍ରାମରେ ଗ୍ରୀଷ୍ମ ଋତୁରେ ଗ୍ରାମର ମୁଖ୍ୟ ରାସ୍ତାରେ ପଞ୍ଚାୟତର ନିର୍ଦ୍ଦେଶ କ୍ରମେ 2 ମାସ ଧରି ଜଣେ ବୃଦ୍ଧ ଜଳଛତ୍ର ଖୋଲି ଖରାଦିନେ ଯିବା ଆସିବା କରିବା ଲୋକଙ୍କୁ ପାଣି ଯୋଗାଇ ଦେଉଥିଲେ। ନିରୀହ ଶ୍ରମିକଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ନ ମିଳିବା ଅଭିଯୋଗ କରିଛନ୍ତି। ଆଜିକୁ 4ରୁ 5 ମାସ ହେବ ସେ ତାଙ୍କର କାର୍ଯ୍ୟରତ ପାଉଣା ପାଇନାହାନ୍ତି। ସରପଞ୍ଚ ମହୋଦୟଙ୍କୁ କହିବାକୁ ଗଲେ ତାଙ୍କ ଭାଇ ବିଦ୍ୟାଧର ସାହୁ ସେ ନାହିଁ, ବିଲ ଆଡ଼େ ଯାଇଛି, ଘରେ ନାହିଁ, କୁଆଡ଼େ ଯାଇଛି ବୋଲି ସରପଞ୍ଚଙ୍କୁ କଥା କରାଇ ଦେଉନାହାନ୍ତି। ବାରମ୍ବାର ଗଲେ ମଧ୍ୟ ସରପଞ୍ଚଙ୍କ ସହିତ ସାକ୍ଷାତ କରିପାରୁନାହାନ୍ତି। ମଝିରେ ମଝିରେ ତାଙ୍କ ଭାଇ ମୁଣ୍ଡ ପୁରାଇ ଦାଦାଗିରି ଦେଖେଇ 3000ରୁ ଆରମ୍ଭ କରି 6000 ନେଇଯା କହୁଛନ୍ତି। ଏଥିରେ ପ୍ରଶ୍ନ ଉଠୁଛି, ସରପଞ୍ଚ କିଏ, ଜନ୍ମେଞ୍ଜୟ ସାହୁ ନା ତାଙ୍କ ଭାଇ ବିଦ୍ୟାଧର ସାହୁ? ଚର୍ଚ୍ଚା ହେଉଛି, ଉକ୍ତ ବୃଦ୍ଧ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଖବର ସଂଗ୍ରହ କରି ଯାଉଥିବା ଆମ ପ୍ରତିନିଧିଙ୍କୁ ସରପଞ୍ଚ କ୍ୟାମେରା ଆଗରେ ପ୍ରତିକ୍ରିୟା ନେବା ପାଇଁ ଗଲାବେଳେ ଭାଇ ଜାଣିବ ବୋଲି ସିଧା ମନା କରିଦେଲେ। ତାଙ୍କ ଭାଇଙ୍କୁ ପଚାରିବାରୁ ସେ ନୂଆ ଲୋକ, କିଛି ଜାଣିନାହିଁ, ମୁଁ ଶିଖାଉଛି କହିଥିଲେ। ଶ୍ରମିକଙ୍କ ଟଙ୍କା କ'ଣ ପାଇଁ ଦେଉନାହାନ୍ତି ବୋଲି ପଚାରିବାରୁ ସିଏ ଅଧିକ ଟଙ୍କା ମାଗୁଛନ୍ତି ବୋଲି କହୁଥିଲେ। ଗତବର୍ଷ ସେହି ଶ୍ରମିକଙ୍କୁ 2 ମାସର 12,000 ମିଳିଥିଲା, ଏବର୍ଷ କ'ଣ ପାଇଁ ମିଳିବ ନାହିଁ କହିବାରୁ 12,000 ଟଙ୍କା ଲାଗିଲେ ଅଡିଟ୍ ହେଲେ ମୁଁ କ'ଣ କରିବି ବୋଲି କହିଥିଲେ। ଆଉ ସରପଞ୍ଚ ଦାୟିତ୍ୱରେ ଥିବା ଜନ୍ମେଞ୍ଜୟ ସାହୁ ସିଧା ସିଧା ମନା କରିଦେଇଥିଲେ ଏବଂ ସବୁ ଅଭିଯୋଗର ଉତ୍ତର ତାଙ୍କ ଭାଇ ବିଦ୍ୟାଧର ସାହୁ ଦେଉଥିଲେ। ଏଣୁ ସରପଞ୍ଚ ସାହୁଙ୍କ କାର୍ଯ୍ୟରେ ତାଙ୍କ ଭାଇ ମୁଣ୍ଡ ପୁରାଇବା ଏବଂ କ'ଣ ପାଇଁ ଜଳଛତ୍ର ଶ୍ରମିକଙ୍କର ଟଙ୍କା ଉଠାଇ ନଦେବା ଏବଂ ସରପଞ୍ଚ ଦାୟିତ୍ୱରେ ରହିଥିବା ସାହୁ ସାର୍ଙ୍କୁ ଟିକେ ଭଲ କରି ସରପଞ୍ଚ କାର୍ଯ୍ୟ ଶିଖାଇବା ପାଇଁ ସାଧାରଣରେ ପ୍ରଶାସନକୁ ଅନୁରୋଧ କରାଯାଉଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।